ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର କେତେ ଗୁଡ଼ିଏ ମୁଖ୍ୟ ଶିକ୍ଷା ସମାଚାର। ପ୍ରଥମ ସମାଚାରଟି ଆସନ୍ତୁ ଦେଖିବା। Directorate of Teacher Education and SCERT, Odisha, Bhubaneswar, 25/6 ଚିଠି to the Director T and SCERT, Odisha, Bhubaneswar, from to the District Education Officer of the state. ସବୁ DO ମାନଙ୍କୁ ହେଇଛି। ସବଜେକ୍ଟ ହେଲା uploading of science project seminar for the year 2020-21। ତେଣୁ ଯେଉଁମାନଙ୍କର ଭାଗ ନେବାର ଅଛି ସାଇନ୍ସ ପ୍ରୋଜେକ୍ଟ କିମ୍ବା ସେମିନାରରେ, ସେମାନେ ସେମାନଙ୍କର ସାଇନ୍ସ ପ୍ରୋଜେକ୍ଟ ଅପଲୋଡ଼ କରିବେ। This director letter number ଏତେ 161, dated 11/1/2021। Sir, Madam, in inviting a reference to the subject cited above, I am to inform that it was decided to conduct the science exhibition of 2020-21 through online mode. In this connection, training program was conducted by NIC Bhubaneswar for updation, validation, valuation of the project details BO DO level. ତେଣୁ ଏ ବର୍ଷ ଅନଲାଇନ୍ରେ ହେବ ବୋଲି ଫାଇନାଲ୍ ହେଇଥିଲା। ତେଣୁ ଯେଉଁଟାକି ସାଇନ୍ସ ଏକ୍ଜିବିସନ୍ ଗୁଡ଼ିକ ଉପରେ ଗୋଟିଏ ଟ୍ରେନିଂ ପ୍ରୋଗ୍ରାମ୍ ମଧ୍ୟ DO level, BO ଲେଭେଲରେ ହେଇସାରିଅଛି। In view of the above, it is now decided to initiate uploading of the science project seminars of the eligible students at block education officer level from 28/6ରୁ 14/7। ଅର୍ଥ 28 ଆଜିଠାରୁ ଆରମ୍ଭ ହେଲା, 14/7 ପର୍ଯ୍ୟନ୍ତ। After completion of the uploading at block level education officers, the other deadlines for uploading of science exhibition at DO level and state level shall be initiated later. ତେଣୁ ଆଗ BO level ସରିଲା ପରେ ସେଟା that will be scrutinized, ପୁଣି DO ଲେଭେଲରେ ହେବ ଏବଂ ଷ୍ଟେଟ୍ ଲେଭେଲରେ ହେବ। The user manual used or ID and password are enclosed herewith for your reference. After first login, you are requested to change the password immediately. You are therefore requested to kindly communicate the same to the concerned block officers to upload the science project in due time positively. ତେଣୁ ଏଠି ସବୁ ଅଛି, ପାସୱାର୍ଡ଼ ସେମାନେ ମଧ୍ୟ ଦେଇଛନ୍ତି, ସେଇଟା ଆପଣ ମଧ୍ୟ ପାଇପାରିବେ କେଉଁଠି? ଆପଣ BO ଅଫିସରେ you can upload your project, science project or seminar. ଯେଉଁ ଶିକ୍ଷକ ବନ୍ଧୁମାନେ ପିଲାମାନଙ୍କୁ interested, they can go forward this. ଆଗକୁ ଚାଲନ୍ତୁ, ସେକେଣ୍ଡ ନ୍ୟୁଜ୍ ଯିବା। Regarding Government of Odisha School Mass Department to the Director subject National to Teachers 2021। ଏଇଟା ଆଗରୁ ଡିକ୍ଲେୟାର ହେଇଥିଲା, କିନ୍ତୁ ବର୍ତ୍ତମାନ ଡେଟ୍ ଏକ୍ସଟେଣ୍ଡ ହେଇଛି 30 ତାରିଖ, ଅର୍ଥାତ୍ ପହରଦିନ ପର୍ଯ୍ୟନ୍ତ ଅଛି। ଯଦି କୌଣସି ବନ୍ଧୁ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି, they can also apply it very quickly. 2 ଦିନ ସମୟ ଅଛି। ତେଣୁ 30/6 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ତେଣୁ ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ମୋଷ୍ଟ ଅର୍ଜେଣ୍ଟ ଟିଚର ବନ୍ଧୁମାନେ ଆପ୍ଲାଏ କରିପାରିବେ ନ୍ୟାସନାଲ୍ ଆୱାର୍ଡ଼ସ୍ ଟୁ ଟିଚର୍ସ। ସେଇଥିପାଇଁ ଏ ପରିପ୍ରେକ୍ଷୀ ଚିଠିଟି। ଏଥିରେ ବିଶେଷ ଆଗରୁ ଆର ଏଥିରେ ବର୍ଣ୍ଣନା କରିଥିଲି, ତଥାପି ଆଉ ଥରେ କହିଦେଉଛି। National Teachers last date self 30/6। ତେଣୁ ଏଥିରେ ସବୁ ଡିଟେଲ୍ସ ସହିତ ଲାଷ୍ଟ ଡେଟ୍ ଅଫ୍ 30/6 ଅଛି। ଲଗ୍ଇନ୍ କ୍ୟାଣ୍ଡିଡେଟ୍ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ, ଆପଣ ସବୁ ଡିପୋଜିଟ୍ କରିବାକୁ ପଡ଼ିବ। କେବେ କ'ଣ ସେଡ୍ୟୁଲାର 1 ଜୁନ୍ରୁ 20 ଜୁନ୍ ଭିତରେ ଏକ୍ଜିଷ୍ଟିଂ ଟାଇମ୍ ଲାଇନ୍ ଥିଲା, ବର୍ତ୍ତମାନ 1 ଜୁନ୍ରୁ 30 ଜୁନ୍ ହେଇଗଲା। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ 1 ଜୁଲାଇରୁ 15 ଜୁଲାଇ ଥିଲା, ବର୍ତ୍ତମାନ 1 ଜୁଲାଇରୁ 15 ଜୁଲାଇ ସେଇଆ ରିମେନିଂ ରହିଲା। 16 ଜୁଲାଇରୁ 30 ଜୁଲାଇ ଥିଲା ଷ୍ଟେଟ୍ ସିଲେକ୍ସନ୍ କମିଟି, ଏଇଟା 16 ଜୁଲାଇ 30 ଜୁଲାଇ ବର୍ତ୍ତମାନ ହେଇଗଲା। ତାପରେ intimation the issue to MOE, Ministry of ଏଜୁକେସନ୍କୁ ଆସିଲା, 2 ଅଗଷ୍ଟରୁ 2 ଅଗଷ୍ଟ ଭିତରେ କରିବେ, ସେଇ 2 ଅଗଷ୍ଟରେ ଅଛି। ଏବଂ selection process by the jury, ଯେଉଁ ନ୍ୟାସନାଲ୍ ଲେଭେଲ୍ ଜୁରି, ସେମାନେ ସିଲେକ୍ସନ୍ କରିବେ 5th August 16 August ଏବଂ ଫିଫ୍ଥ ସେଇ 16 ଅଗଷ୍ଟ ରହିଲା। ଏବଂ final the name independent national jury 16ରୁ ସେଇ 16 ଅଗଷ୍ଟ ରହିଲା। ଏବଂ intimation to the selected candidate after approval of honourable ଶିକ୍ଷାମନ୍ତ୍ରୀ 18 ଅଗଷ୍ଟ ରହିଲା। ଏବଂ ରିହର୍ସାଲ୍ ଆଣ୍ଡ ଆୱାର୍ଡ଼ ଫଙ୍କସନ୍ ହେଲା 4 ବା ସେପ୍ଟେମ୍ବର 2021। ତେଣୁ ଏଇଟା ହେଉଛି ତାର ସେଡ୍ୟୁଲ୍। ତେଣୁ ସେଇ ମର୍ମରେ ଏ ଚିଠି ବିଶଦ ଭାବରେ ପୁରା ଏଠି ବର୍ଣ୍ଣନା କରାଯାଇଛି, କେମିତି ଆପଣ ଆୱାର୍ଡ଼ ଆପ୍ଲାଏ କରିବେ, କ'ଣ କ'ଣ କରିବେ, ଏଠି ସବୁ ଡିଟେଲ୍ସ ଅଛି। ତେଣୁ ସେଗୁଡ଼ାକ ମୁଁ ଆଉ ବର୍ଣ୍ଣନା କରେ। ଆରଥରକ ଗତ ଏଥିରେ ଆଲୋଚନା ହେଇଥିଲା। ତେଣୁ ଖାଲି ରିଭାଇଜ୍ ଗାଇଡ଼ଲାଇନ୍ସ କ'ଣ ଅଛି ଆପଣ ଦେଖିଲେ ମୁଁ ଆଲୋଚନା କରିଦେଉଛି। ଏଥିରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ? Schools run by state government, union territory administration, schools run by local bodies, schools aided by state government and union territory administration. ତେଣୁ ଏଇଟା ସବୁ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, Sainik Schools by Ministry of Defence, schools by Atomic Energy Education Society, ବହୁତ କିଛି ଅଛି। ସ୍କୁଲ୍ସ ତାପରେ ସେଣ୍ଟ୍ରାଲ CBSEର ଆପ୍ଲାଏ କରିପାରିବେ, CISCର ଆପ୍ଲାଏ କରିପାରିବେ। Normally retired teachers are not eligible, retired teacher ମାନେ ଆପ୍ଲାଏ କରିପାରିବେ ନାହିଁ। Additional administrative inspector of education and the staff of training institute are not eligible, ୟାକୁ ଆପ୍ଲାଏ କରିପାରିବେନି। Teacher headmaster should not have indulged in tuition, tuition କରୁଥିଲେ ଆପ୍ଲାଏ କରିପାରିବେନି ଆପଣ। Only regular teachers and heads schools will be eligible. Contractual teacher and Shiksha Mitras will not also be available. ତେଣୁ ଏଇଟା ଆପଣ ବୁଝିଥାନ୍ତୁ। ତେଣୁ ଏଇ ଯେଉଁ objective criteria, under this the teachers will be awarded marks against each of the objective criteria. These criteria given the weightage of 20 out of 2 out of 100. Criteria based performance Under this, the teachers will be awarded marks on the criteria based performance, initiative of improving learning outcomes, innovative experience undertaken, organization of extracurricular, teaching learning material, social mobility, ensuring experiential learning. ଏଇସବୁଥିରେ କ୍ରାଇଟେରିଆ ବେସ୍ଡରେ ଆପଣଙ୍କୁ ମାର୍କିଂ କରାଯିବ। Procedure application: all the application would be received through online portal only. କେବଳ ଅନଲାଇନ୍ରେ ହେବ। MHRD would ensure coordination with states UT regarding timely entry into the portal. ଏଇଟା ସବୁ ଦେଖିବେ ଆପଣ। MHRDରେ ଆପଣ ଯାଇକରି ନିଜେ ଆପ୍ଲାଏ କରିପାରିବେ, ତୁରନ୍ତ ଆପ୍ଲାଏ କରିପାରିବେ। ଏ 2 ଦିନରେ ମଧ୍ୟ ହେଇପାରିବ ଯେଉଁମାନେ ଆପ୍ଲାଏ କରିଛନ୍ତି। ତେବେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟି ଗୋଟେ ରହିବ, ଷ୍ଟେଟ୍ ସିଲେକ୍ସନ୍ କମିଟି ଗୋଟେ ରହିବ ଏବଂ ନ୍ୟାସନାଲ୍ ସିଲେକ୍ସନ୍ କମିଟି ଗୋଟେ ମଧ୍ୟ ରହିବ। ତେଣୁ ଏଠି ଚେୟାରପର୍ସନ୍ ସବୁ ଲେଖା ହେଇଛି, କିଏ କିଏ ରହିବେ, ମେମ୍ବର, ଗଭର୍ଣ୍ଣମେଣ୍ଟ ମେମ୍ବର ସବୁ ଅଛି। ଏଗୁଡ଼ା ଆଉ ବିଶେଷ ଭାବରେ ଆମେ ଆଲୋଚନା କରିବାନି, ଆପଣ ସବୁ ଜାଣିଛନ୍ତି। ଷ୍ଟେଟ୍ କିଏ ରହିବେ, ନ୍ୟାସନାଲ୍ ଲେଭେଲର କିଏ ରହିବେ, ତ ସବୁ ବିଶଦ ଭାବରେ ଅଛି। କେବଳ ମାର୍କସ୍ କେଉଁଥିରେ କେତେ ମୁଁ ଆପଣଙ୍କୁ କହୁଛି। ଯେଉଁ 100 ମାର୍କସ୍ କେମିତି ଆପଣଙ୍କୁ ମିଳିବ। Work done by the teacher to encourage community, parents, alumni to contribute to the school any, that is Mo School Abhiyan, 3 number. Publication research paper international ଜର୍ନାଲରେ, ଏଥିରେ ଆପଣ 3 number. Annual performance appraisal report of the or other performance appraisal report, 3 number. In the school, attending school regularly all the training a regularity, 3 number. Regularity attending in service training, 2 number. ଏମିତି ସବୁ ଏଥିରେ ଅଛି ପୁରା, କେଉଁଥିରେ ଆପଣଙ୍କୁ କେତେ ନମ୍ବର ଦିଆଯିବ। ଟୋଟାଲ୍ 20। ତାପରେ କ୍ରାଇଟେରିଆ ବେସ୍ଡ 30 ନମ୍ବର, 25 ନମ୍ବର, ଟୋଟାଲ୍ 80 ନମ୍ବର, ମୋଟ 100 ନମ୍ବର। ତେଣୁ ଏଇଟା ଗଲା। ଏଥିରେ କେଉଁଥିରୁ କେତେ ନମିନେସନ୍, ମ୍ୟାକ୍ସିମମ୍ ଷ୍ଟେଟ୍ରୁ କେତେ ନମ୍ବର, କେତେ ଜଣଙ୍କ ନାଁ ହେଇପାରିବ। ଓଡ଼ିଶାରୁ ଛଅ ଜଣଙ୍କ ନାଁ ନମିନେସନ୍ ହେଇପାରିବ। ନ୍ୟାସନାଲ୍ ଲେଭେଲରେ ଛଅ ଜଣ ସିଲେକ୍ସନ୍ ହେବେ। ଠିକ୍ ଅଛି। ତେଣୁ ସେଇଟା ଅଛି। ଆଉ ଗୋଟେ ଆମେ ଆଲୋଚନା କରିବା। ତାପରେ ତୃତୀୟ ସମାଚାରକୁ ପଳେଇବା, Organization of Fit India Quiz in the schools of the state. ତେଣୁ ଏ ଫିଟ୍ ଇଣ୍ଡିଆ କୁଇଜ୍ରେ ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, they can take part easily from the eighth class. ବହୁତ ଭଲ ଅପରଚ୍ୟୁନିଟି। ତେଣୁ ଏଇଟା ଆପଣ ଦେଖନ୍ତୁ ଅନଲାଇନ୍ରେ। ଏଇଟା NTA କରୁଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଥ୍ରୁରେ ହେଉଛି। ଏଇଟା ବହୁତ ଭଲ କଥା। ଯେଉଁ ପିଲାମାନେ ଭାଗ ନେବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଇଣ୍ଟରେଷ୍ଟ, ସେମାନେ ଭାଗ ନେଲେ ଏଥିରେ ପଇସା ମଧ୍ୟ ପିଲାଙ୍କୁ ବହୁତ ମିଳିବ। ତେଣୁ ଏଥିରେ ନିହାତି ଭାବରେ ଆପଣ ଅନଲାଇନ୍ କରିପାରିବେ। ଚିଠିଟି ଅଛି। In a I am direct to enclose here the dated ଏକ along with the enclosure received from the Government of India, Ministry of Youth Affairs, and to say that Fit India Mission under Aegis Sports Authority of India, Ministry of Youth Affairs and Sports are to launch Fit India Quiz for schools across the country in the month of June 2021 to create awareness about fitness and sports. ତେଣୁ ଏଇ ଜୁନ୍ 21 ଭିତରେ ସବୁ ସ୍କୁଲ ମାନଙ୍କରେ ହେଇଥିବ। ଚିଠିଟି ମୁଁ ଆଗରୁ ଆପଣଙ୍କୁ ଡିସ୍କସ୍ କରିଥିଲି। ତେଣୁ 250 ଟଙ୍କା ଦେଇ ଅନଲାଇନ୍ କରିପାରିବେ। ଯଦି ପିଲାମାନେ, ଯେଉଁ ପିଲାମାନେ ସିଲେକ୍ସନ୍, ସେମାନେ ଷ୍ଟେଟ୍ ଲେବୁଲ୍, ଏଇଟା NTA କରିବ। ତେଣୁ ମନେ ରଖନ୍ତୁ, ଏଥିରେ ବହୁତ ପିଲା ବେନିଫିଟ୍ ମଧ୍ୟ ପାଇପାରିବେ। 250 ଟଙ୍କା ଅନଲାଇନ୍ କରିବେ, କିନ୍ତୁ ଏଥିରେ ବହୁତ ପିଲା ପାଇପାରିବେ। ତେଣୁ ଆପଣ ଏଇ ଅନୁସାରେ ଯଦି କରିପାରିବେ, ତାହେଲେ ନିହାତି ଭାବରେ ପିଲାମାନଙ୍କର ବି ମଧ୍ୟ ବହୁତ ଉନ୍ନତି ହେବ। ତେଣୁ ଏଇଟା ଦେଖନ୍ତୁ। ଯଦି ଆପଣଙ୍କୁ ନ୍ୟାସନାଲ୍ ଲେଭେଲରେ ଯିଏ ଚମ୍ପିଆନସିପ୍ ହେବ, ସେ ପାଇବ 2.5 ଲକ୍ଷ ଟଙ୍କା, ସରି, ଫାର୍ଷ୍ଟ ରାଉଣ୍ଡ 1.5 ଲକ୍ଷ ଟଙ୍କା, ତାପରେ ଦ୍ୱିତୀୟ ରାଉଣ୍ଡ ଲକ୍ଷେ ଟଙ୍କା, ଆଉ ଫୋର୍ଥ ଷ୍ଟେଟ୍ କ୍ୱାଲିଫାୟର ପାଇବେ 15,000 ଟଙ୍କା। ତେଣୁ କ୍ୟାସ୍ ପ୍ରାଇଜ୍ ଫର୍ ଷ୍ଟୁଡେଣ୍ଟସ୍, ଏଇଟା ହେଲା ସ୍କୁଲର 15,000, ଏଇଟା ହେଲା କ୍ୟାସ୍ର, ଏଇଟା ହେଲା ଷ୍ଟୁଡେଣ୍ଟମାନଙ୍କର। ଏଗୁଡ଼ା ଆପଣ ଦେଖନ୍ତୁ ସବୁ। ଟୋଟାଲ୍ 9,69,000 ଟଙ୍କା। ଏଇଠି ଏକ ଦଶ ହଜାର ଲକ୍ଷ ନୁହେଁ ତ 3 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏଇଠି ଅନୁସାରେ ଦେଖନ୍ତୁ, ପିଲାମାନେ ଯେଉଁମାନେ ଭାଗ ନେଇପାରିବେ। ଲଞ୍ଚ ପିରିୟଡ଼ ଜୁନ୍ 21, registration 1 July 2021, 31 July 21, preliminary entry round 4 September 2021। ତେଣୁ ଏଇ ସେଡ୍ୟୁଲ୍ ଅଛି। ଯେଉଁମାନେ ଭାଗ ନେଇଛନ୍ତି, ପିଲାମାନେ ଟିକେ ପ୍ରମୋଟ୍ କରନ୍ତୁ। State round first 31 October, national round 1 November, 14 November. ତେଣୁ ଏଥିରେ ମଧ୍ୟ ଯେଉଁ ପିଲାମାନେ ଆଗ୍ରହ, ସେମାନେ ଭାଗ ନେଇପାରିବେ। ତେଣୁ ଫିଟ୍ ଇଣ୍ଡିଆ କୁଇଜ୍ରେ ମଧ୍ୟ ଅନେକ ପିଲା ଅଛନ୍ତି ଭାଗ ନେବାକୁ, ଯେଉଁମାନେ ଚାହିଁଛନ୍ତି, କିଛି ଭାଗ ନେଇଛନ୍ତି, ସେମାନେ ମଧ୍ୟ ଆପଣ ଇନ୍ସପାୟାର କରିପାରିବେ। ଠିକ୍ ଅଛି, thank you.